ନୁହେଁ, ଗୋଟେ ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଭିକାରୀ ମାନଙ୍କର ନୁହେଁ।
ଓକେ, ଆପଣ ଓଟିଟା ରେଡି କରନ୍ତୁ, ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି।
ଆରେ ରଜତ, ତୁ ଏଠି?
ମୁଁ ହସ୍ପିଟାଲରେ ଚାକିରି କରିଛି, କିନ୍ତୁ ତମେ ଏଠି?
ଏ ତ ଆରେ ଆମର ଆଉ କିଛି ଅସୁବିଧା ନାହିଁ। ଆମ ରଜତଟା ଏଠି ଚାକିରି କରିଛି, ଆମ ସଙ୍ଗାତଡ଼ି ନିଶ୍ଚୟ ଭଲ ହେଇଛି।
ଏ ରଜତ, ଆଉ ତୋ ବୋଉକୁ ବଞ୍ଚେଇ ଦେ ରଜତ, ତୋ ବୋଉକୁ ବଞ୍ଚେଇ ଦେ।
ଏଇ ଗୋଟେ ପ୍ରାଇଭେଟ ନର୍ସିଂ ହୋମ, ଡାକ୍ତର ଚିକିତ୍ସାଳୟ ନୁହେଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କରାଯାଏ ଆଉ ତାପରେ ରୋଗୀର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ। ମନେ ଥିବ ଯେମିତି।
ଏ ରଜତ, ଆଉ ତୋ ବୋଉକୁ ଟିକେ ବଞ୍ଚେଇ ଦେ ରେ। ଆରେ କି ହଜାର କି 5000 ନୁହେଁ ରେ, 5 ଲକ୍ଷ ଟଙ୍କା। ଏ ଟଙ୍କା ମୁଁ ଆଣିବି କୋଉଠୁ?
ପାଖରେ ଯଦି ଟଙ୍କା ନଥିଲା, ହସ୍ପିଟାଲକୁ ଆସିବାକୁ ସାହସ କଲ କେମିତି?
ଭଗବାନ ବାଟ କରି ଆଣିଲେ ରେ। ଏଇ ଦେଖୁନୁ, ତୁଇ ହସ୍ପିଟାଲ ଅଛି ବୋଲି ମୁଁ କଣ ଜାଣିଥିଲି? ଗାଁ ଡାକ୍ତର ଫେରେଇ ଦେଲା। ସମସ୍ତେ କହିଲେ ତୋ ବୋଉଟା ଏଠିକି ଆସିଲେ ଭଲ ହେଇଯିବ। ଆଉ ତାର ତୋ ବୋଉଟା
ତମ ସ୍ତ୍ରୀଟା ମରିଯାଏ। ସେମିତିରେ ତମ ସ୍ତ୍ରୀଟା ଦେଶର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହନ୍ତି, ମରିଗଲେ ଦେଶଟା ଭାସିଯିବ।
ଯେତେ ଯାହାହେଲେ ସେ ତମର ବଡ ଯା, ତମ ବଡ ଭଉଣୀ ପରି। ତମେ ତ ତା ବାବଦରେ କଣ ଜାଣିଛ ନ ଜାଣିଛ ସେ କଥା ମୁଁ ଜାଣିନି, କିନ୍ତୁ ତାରି ତ୍ୟାଗ ପାଇଁ ଏ ଅମଣିଷଟା ଡାକ୍ତର ହେଇଛି।
ଡାକ୍ତର ହେଇଛି ଡାକ୍ତର, ମୋ ପାଇଁ ସେ ଗୋଟେ ମାମୁଲି କର୍ମଚାରୀ।
ସେଇ କର୍ମଚାରୀ ଜଣକ ମୋ ଭାଇ ବୋହୁମା। ଏଇଟା ଖାଲି ମୋ ଭାଇ ନୁହଁ, ଇଏ ହଉଛି ମୋ ବଡ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ବିଷୟରେ ପୁଣି ଛଟପଟ ହଉଛି, ଇଏ ଭାଉଜ ନୁହଁ, ୟାର ବୋଉ। ତମେ ଜାଣିଛ ବୋଉମା, ଏଇଟାକୁ ଡାକ୍ତର କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିନ ଦିନ ଉପାସ ରହିଛୁ। ୟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଇଛି। ଆଜି ଆମେ ବିପଦରେ ପଡ଼ିଛୁ, ଇଏ ସାହାଯ୍ୟ କରିବା କଥା ନୁହେଁ।
ହସ୍ପିଟାଲ ଭିତରେ ବସି ହସ୍ପିଟାଲ ମାଲିକ ହାତ ଉଠାଉଛୁ?
ଏଇଟା ତତେ ବାଧିବ। ତୋ ସାମ୍ନାରେ ସେ ତୋ ଭାଇକି ଦୋକାନ ପିଟୁଥିଲା, ସେତେବେଳେ ତତେ ଦେଖାଯାଉନଥିଲା?
ଯେମିତି ଭୁଲ କରିବ ସେମିତି ଶାସ୍ତି ପାଇବ।
ଠିକ କହିଛୁ, ସେ ଭୁଲ କରିଛି। ସେ ଖାଲି ଭୁଲ କରିନି, ମସ୍ତ ବଡ ଭୁଲ କରିଛି। ଆଉ ତାର ଭୁଲ ହଉଛି ତୋ ଭଳି ବେଇମାନ ଭାଇର ଭାଇ ହବା। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷେଇବା।
ଏ ଆକାଶ, ଆରେ ତୁ ଚୁପ୍ ହେଇଯା ରେ। ଆରେ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି? ମୋ ସାମ୍ନାରେ ଏ ବାଜେ ସ୍ତ୍ରୀ ଲୋକଟା ତୋ ଉପରୁ ଚପଲ ଉଠେଇବ, ତୁ କହୁଛୁ ମୁଁ ଚୁପ୍ ହେବି?
ଏ, କଣ କହିଲୁ? କଣ କହିଲୁ ତୁ? ମୁଁ ବାଜେ ସ୍ତ୍ରୀ ଲୋକ?
ଆରେ ମୋ ସ୍ତ୍ରୀ ବାଧ୍ୟ ସ୍ତ୍ରୀ ଲୋକ। ଆବେ ମୋ ସ୍ତ୍ରୀ ବାଧ୍ୟ।
ବାବୁଲୁ, ହାତ ଉଠା କହୁଛି।
କଣ କରିବୁ?
ନିଜେ ଭଲ ଭଳି କରିଦବୁ।
କଣ କରିବୁ ହାତ ଉଠେଇଲେ?
ଭାଇ।
କଣ କରିବୁ? ଆରେ ହାତ ଉଠେଇଲେ କଣ କରିବୁ?
ଘର ମାଲିକ ଦଉଛି ମୋ।
ସାର୍।
ପ୍ରଭୁ, ଏମାନେ ମୋ ସର୍ବନାଶ କରି ମତେ ବେସାହାରା କରିଦେଲେ। କଣ ଆଉ କରିବେ? ୟା ବାପା ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରିଛି, ଆଉ ତା ପୁଅ କହୁଛି ମୋ ବାପା ଆଇଁଷ ଖାଏନି।
ଖାଏନି ନୁହଁ, ବାପା ମୋର ଆଇଁଷ ଖାଏ, କିନ୍ତୁ ଇଏ ଯୋଉ ଟାଣ ମଟନକୁ ସେ କଣ ହଜମ କରିଥିବ? ମୋର କଣ ବିଶ୍ୱାସ ହଉଛି?
ମଟନ ନୁହଁ। ମୁଁ ଦେଶୀ କୁକୁଡ଼ା।
ଇଏ ମଟନ।
ସାର୍।
ନାରୀ ସମ୍ମାନ କଥା
ମୁଁ ଦେଶୀ କୁକୁଡ଼ା।
ସାର୍, ମୁଁ ଆମେରିକାରୁ ପଢିକି ଆସିଛି। Hello sir, sir, hello.
କଣ ମାରୁଛନ୍ତି ସେ କଣ?
ସାରେ, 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 ସରି ସାର୍।
ଆରେ ନାରାୟଣ, ମତେ ଆଜି କଣ କରିବାକୁ ହବ?
ଉଠେଇବାକୁ ହବ ରେ ସେଟା।
ଉଠେଇବି?
ହଁ।
ମାନେ?
ବସ୍ ଷ୍ଟାଣ୍ଡରୁ ଗୋଟେ ଝିଅଟେ ଉଠେଇବି। ଲାଷ୍ଟ ବସରେ ସେ ଆସୁଛି, ଠିକ 10ଟା 30 ମିନିଟରେ ସେ ବସ୍ ଓହ୍ଲେଇବ।
କିନ୍ତୁ କାହିଁକି?
ତୁ ଶଳା ଚକୁଳି ଖାଇଲା ତ ବିନ୍ଦା କାଇଁ ପଡୁଛୁ? ହଁ।
ହେଲେ ତାକୁ ଚିହ୍ନିବି କେମିତି?
ତା ବାଟ ରଖିଛି, ବ୍ୟସ୍ତ ହନା। ବାବା, ଏଇ କାମ ସବୁ ସାବଧାନରେ হয়, ଅଗଲ ଚଗଲ হয়, ମୋ କଥା ଯଦି କେହି ନ ଜାଣନ୍ତୁ।
ବୁଝିଲୁ ନାରାୟଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ମୁଁ ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ମୋର ସବୁ କାମ ସାବଧାନରେ।
ମୁଁ ଆସୁଛି, ତୁ କରିବୁ ସବୁ ଭଲରେ କରିବୁ, ମୋ ନାଁ ବହୁତ କହିବୁ। ରଖ। ଚାଲ, ମାଇ ଟେଷ୍ଟିଂ ଡିଜ୍ ଡିଜ୍।
ପଇସା ଥିଲେ ସମସ୍ତେ ସଲାମ କରିବେ, ଆଉ ପଇସା ନଥିଲେ ବାପା ପୁଅର ନୁହଁ, ସ୍ୱାମୀ ସ୍ତ୍ରୀର ନୁହଁ, ଭାଇ ଭଉଣୀର ନୁହଁ। ଆଉ ପଇସା ନଥିଲେ ଜିଅନ୍ତା ମଣିଷ ଗୁଡାକ ଏଠି ମୁର୍ଦାର, ଆଉ ମୁର୍ଦାର ପଛରେ କୋଟି କୋଟି ମଣିଷଙ୍କର ଧାଡି, ଯଦି ପଇସା ଅଛି। ଏଠି ଆଜ୍ଞା, କୋଉଠି ଅଛି? ନା, ସେ ଠିକ ହବ, ମତେ ତାକୁ ବଞ୍ଚେଇବାକୁ ପଡିବ।
ବାବୁ!
ତୁ ସାଲା ଇଣ୍ଡିଆ ଟଙ୍କା ଖାଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ଲାଜ ଲାଗୁନି?
ମରିବାକୁ ଚାହେଁ ବାବୁ, ମୋର ମରିବାଟା ନିହାତି ଦରକାର।
କଣ ପ୍ରେମିକା ଧୋକା ଦେଇଦେଲା ନା କାହା ସହିତ ସାଥୀ କରି ଚାଲିଗଲା?
ସମୟଟା ବେଇମାନ କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ଦେହଠାରୁ ଅଲଗା ହେଇଗଲା।
ତା ବଲ୍ ବାଉଣ୍ଡ୍ରି କରୁ ତତେ, ଆଉ ତତେ ପୁଣି ମୁଁ ବିଶ୍ୱାସ କରିବି?
ସେଟା।
ଭାଇ ଭଉଣୀର ବାଉଣ୍ଡ୍ରି ପାସ୍ ହେଇଗଲା।
ବାପା, ତମେ କଣ ଜାଣିପାରୁନ? କଥାରେ ଅଛି, ଦୁଧ ଯଦି ଖାଇବ ଘରେ ଥିବ ଗାଈ, ଆଉ ଯୁଦ୍ଧ ଯଦି କରିବ ଘରେ ଥିବ ଭାଇ। ସେମିତି ଇଏ ତା ଭାଇ।
ଭାଇ ଭଉଣୀ ଦି ଜଣ ବହୁତ ଚାଲାକ। କାହିଁକି ତାଙ୍କ ପାଖରେ କଣ
ଆମ ହାଇଟ୍ ବି ମିଶୁଛି, ଆମେ ଦି ଜଣ ଭାଇ।
ଛୁଆ ନେଇ ପଳା, ଛୁଆ ନେଇ ପଳା।
ବୁଝିପାରୁଛ?
ହଁ।
ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କରୁଛି?
ମୁଁ କଣ ତାକୁ ଜଗିକି ବସିଥିଲି ଯେ ତୁ ମତେ ପଚାରି ଦଉଛୁ? ମୁଁ କହିବି ତତେ।
ମୁଁ କିନ୍ତୁ ସିଓର ବାପା, ଏ କାମ ତୁ ନହେଲେ ଡାଡି କରୁଛନ୍ତି।
ଭାଉଜ।
ଭାଉଜର କିଛି ଦୋଷ ନାହିଁ ଏକା। ତାରି ପାଇଁ ମୁଁ ବଞ୍ଚିଗଲି ରେ, ତାରି ପାଇଁ ମୁଁ ବଞ୍ଚିଗଲି। ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ତୋର କିଛି ହବନି, ତୋ ଦେହ ପୁରା ଭଲ ହେଇଯିବ।
ତମେ ତାକୁ କୋଉଠି ନେଇ ଯାଇପାରିବନି, କୋଉଠି ବି ନେଇପାରିବନି ତମେ।
ହଁ, ସେ ଅନୁମତି ନେଇଯିବେ। ହଁ, ମୋ କଥାରେ।
ରୁଦ୍ର ଠିକ କହିଛି। ଯାଅ ପୁଅ, ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ରଜତକୁ ନେଇ ମେଡିକାଲକୁ ଯାଅ।
ନାଇଁ, ନା, ମତେ ଆମ ଘରକୁ ନେଇ ଚାଲ ଆକାଶ। ମୋ ଭାଇ କତିକି ନେଇ ଚାଲ, ମୋ ବୋଉ କତିକି ନେଇ ଚାଲ ଆକାଶ। ଆମ ଘରକୁ ନେଇ ଚାଲ, ଚାଲ ଆକାଶ, ଚାଲ ଚାଲ। ଦେଖୁଛୁ ବାପା, ଦେଖୁଛୁ ଏମାନଙ୍କ ସମ୍ପର୍କକୁ ଦେଖୁଛୁ ତ? କାହିଁକି ଏମାନଙ୍କ ସମ୍ପର୍କ ମଝିରେ ପାଚେରୀ ହେଇ ଛିଡା ହେଇଛୁ? ତୁ କେତେ ବଡ ପାପ କରୁଛୁ ବାପା, ଜାଣିପାରୁଛୁ ତ?
କହିଲେ ସାଲେମ, ତୁ ଏ ମନ ଗୋବିନ୍ଦ ମହାପାତ୍ର ଦେହରେ ହାତ ଦେଇଦେଲୁ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି।
ଗୋବିନ୍ଦ ମହାପାତ୍ର, ହାରାମଜାଦା ଭାକୁର, ତୁମ ସଂସାର ନିଆଁ ଲଗେଇ ଦେଇଛ। ଛାଡ଼ିବି ତତେ ମୁଁ, ଛାଡ଼ିବି।
ଡାକ୍ତରଖାନା ଯିବି। ଶେଷ ମୁହୂର୍ତ୍ତରେ ମୋର ଭାରି ଇଚ୍ଛା ହଉଛି ତମ ଦିଜଣଙ୍କ କୋଳରେ ଟିକେ ଶୋଇବାକୁ। ଶୋ ମା, ଶୋ ଶୋ ଶୋ। ଭାଉଜ, ପିଲାବେଳେ ଯୋଉ ଚୁଟି ଗୀତଟା ଗାଇ ତମେ ଦି ଜଣ ମତେ ଶୁଣାଅ, ଆଜି ଟିକେ ଗାଇ ଶୁଣେଇବନି?
ଭଜୁ କି ରାମ ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରବାରେ ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ।
ଯମ ବଡ଼ ଦାରୁଣରେ ନ ଜଣାଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ ତୁମର, ଦେବଟି ଦାରୁଣ ଦୁଃଖ।
ବଞ୍ଚିବାକୁ ପଡିବ। ହଁ ରୂପା, ତୁମକୁ ବଞ୍ଚିବାକୁ ପଡିବ।
ଆରେ ସତ୍ୟ, ତୁ ଜଣେ ବ୍ୟସ୍ତ ନା, ରୁଦ୍ର ଓ ରୂପାକୁ ନେଇଗଲା ମାନେ। ହ୍ୟାଲୋ ସତ୍ୟ, ହ୍ୟାଲୋ, ଡାକ୍ତର ବାବୁ ଆସିଛି, ଡାକ୍ତର ବାବୁ। ଆରେ ଯା, ଗୋଟେ ଚୌକି ନେଇ ଆସିବୁ ଯା। ହ୍ୟାଲୋ, ଡାକ୍ତର ବାବୁ ଆସି ବସିବେ। ହ୍ୟାଲୋ, ହଁ, ମୋ ଭାଇ କହୁଛି। ରାଜା, କଣ କହିଲ? 10,000 ଟଙ୍କା ଦରକାର? ହଉ, ତୁମେ ଜମା ବ୍ୟସ୍ତ ହବନି, ମୁଁ 10,000 ଟଙ୍କା ପଠେଇଦେବି। ତୁ ମନ ଦେଇ ପାଠ ପଢିବୁ, ମନ ଦେଇ ପାଠ ପଢିବୁ।
ଏମିତି ମନ ଦେଇ ପାଠ ପଢିଲି ଯେ ଅନ୍ୟକୁ ବଞ୍ଚେଇବା ପାଇଁ ଡାକ୍ତର ହେଲି ସିନା, ନିଜେ ଆଉ ନିଜ ପରିବାରକୁ ମାରିଦେଲି ଭାଇ।
ସେଥିପାଇଁ ତୁମେ ଏକା ଦାୟୀ ନୁହଁ, ମୁଁ ବି ଦାୟୀ। ମତେ ଆପଣ କ୍ଷମା କରିଦିଅନ୍ତୁ ବଡ ଭାଇ, ମତେ ଆପଣ କ୍ଷମା କରିଦିଅନ୍ତୁ।
କିଏ? ମନୀଷା ନର୍ସିଂହୋମର ମାଲିକାଣୀ, କୋଟିପତି ମନଗୋବିନ୍ଦ ମହାପାତ୍ର ଏକମାତ୍ର ଜୁଆଇଁ। ତମେ ଢୋଲିଆ ଘରେ ପାଦ ପକେଇଦେଲ। ଯାଅ ଯାଅ ଯାଅ, ଗୋବର ପାଣି ପିଇଦବ, ନହେଲେ ଗଙ୍ଗା ପାଣି ସିଞ୍ଚି ହେଇପଡ଼ିବ। ଆରେ ଯାଅ।
ଭାଇ, ସେ ତାଙ୍କ ଭୁଲ ବୁଝିପାରୁଛ, ତମେ ତାଙ୍କୁ କ୍ଷମା କରିଦିଅ ଭାଇ।
କ୍ଷମା? ଆବେ, ଏ ଦୁନିଆରେ ସବୁଠାରୁ ବେଶୀ ବଡ ଅପରାଧୀ ହଉଛୁ କେବଳ ତୁ। କଣ କରିବୁ ଏକୁ? କଣ କରୁଛୁ? ମା ପେଟର ଭଉଣୀଟାକୁ ନେଇ ନାରୀ ମାଂସ ରଖି ଗୋଟିଏ କୁକୁର। ମୁଁ ତମର କାହାରି ମୁହଁ ଦେଖିବାକୁ ଚାହୁଁନି। ଚାଲିଯାଅ ମୋ ଆଖି ସାମ୍ନାରୁ। ଏଇ, ତମେ ଛିଡ଼ା ହେଇଛ କଣ? ତମେ ଏମାନଙ୍କୁ ବାହାର କର। ତମେ ଏମାନଙ୍କୁ ଦେଖିବାକୁ ଚାହୁଁନି।
ତାକୁ ଭତ୍ତା ଭଲା ଫାଡ଼ିଦେବି ମୁଁ, ଫାଡ଼ିଦେବି ମୁଁ। କେହି ଛୁଇଁ ପାରିବନି ମୋ ସତ୍ୟାକୁ, କେହି ଛୁଇଁ ପାରିବନି।
ଏ ବୋଉ, ତୁ ଭଲ କଲୁ ଲୋ ବୋଉ। ଯେତେବେଳେ ଦୂରରେ ଥିଲି କଥା ହେଉଥିଲି, ଆଜି ତୋ ପାଖକୁ ଆସିଲି, ତୁ ଚୁପ୍ ହେଇଗଲୁ କାହିଁକି? ଭଲ ପ୍ରତିଶୋଧ ନେଲୁ ତୁ ବୋଉ।
ଆମକୁ ପ୍ରାୟଶ୍ଚିତ କରିବାର ସୁଯୋଗ ବି ଦେଲନି ଅପା। ତମେ ପ୍ରମାଣ କରିଦେଲ ଯେ ଆମର ଦଣ୍ଡ ପାଇବାର ବି ଯୋଗ୍ୟତା ନାହିଁ।
ହ୍ୟାଲୋ ସତ୍ୟ, ଆଉ ତୁ ଶୋଇବୁ କାହିଁକି? ଆଉ ତୋତେ ଛାଡ଼ି ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି?
ଏ ଶୁଣ ତ, ମୁଁ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି। ଡାକ୍ତର ବାବୁ କହିଲେ ଆମ ରୂପା ବିପଦମୁକ୍ତ।
ଏ ସତ୍ୟ, ସତ୍ୟ, ଏ ଶୁଣୁଛୁ? ସକାଳେ କଣ କହୁଛୁ ଶୁଣୁଛୁ? ଆମ ରୂପାଟା ଭଲ ହେଇଯାଇଛି, ଆମ ରୂପାର କିଛି ହେଇନି, ଆମ ରୂପା ନିଶ୍ଚୟ ଭଲ ହେଇଯିବ।
ଏ ଶୁଣ ତ, ସଗାତୁଙ୍କର କଣ ହେଲା?
ସେ ଆମ ସମସ୍ତଙ୍କୁ ପର କରି ଆର ମାରିକି ଚାଲିଗଲା।
ନାଇଁ ଛୁଆଟୁଳି, ତମେ ଏମିତି ସ୍ୱାର୍ଥପର ହେଇଯାଅ ନା। ତମେ କଣ ଜାଣିନା ମୋ ସଙ୍ଗତଟା ତମକୁ କ୍ଷଣେ ମାତ୍ର ଛାଡି ବଞ୍ଚି ପାରିବନି ବୋଲି?
ଏ ଭାଇ, ଦେଖ ଭାଇ, ଦେଖ, ତୋ ରଜତ ତା ଗୋଡ଼ରେ ଛିଡ଼ା ହେଇଛି, ତା ବୋଉର ଶବକୁ ବି କାନ୍ଧରେ ଉଠେଇଛି।
ଏ
ଦେଖ ଭାଇ, ଦେଖ।
ସଙ୍ଗତ, ଆରେ ଦେଖ, ଆମ ରଜଟା ତା ବୋଉର ଶବକୁ କେମିତି କାନ୍ଧରେ ଉଠେଇଛି।
ଏ ସଙ୍ଗାତ,
ସଙ୍ଗାତ!
ଆରେ ଆକାଶ, ମୋ ସଙ୍ଗାତର କଣ ହେଲା? କଣ ଉଠୁନି?
ମୋ ଭାଇ ଉଠିବ, ଉଠିବ, ପୁଣି ଚାଲିବ, ପୁଣି ବାଜା ବଜେଇବ। ଆଉ ଢୋଲକୁ ଏମିତି ପାହାରା ଦେବ ଯେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛରେ ଚଢ଼େଇ ମାନେ ଉଡ଼ି ଚାଲିଯିବେ। ନା, ମୁଁ ଢୋଲ ବଜେଇବି, ମୋ ଭାଇ ଉଠିବ। ହଁ, ମୁଁ ଢୋଲ ବଜେଇବି। ଏ ଅଜୟ ଭାଇ, ଏ ଆକାଶ, ଏ ମନୀଷା, ମୋ ଭାଇଟା ଆମ ଉପରେ ଅଭିମାନ କରି ତା ଢୋଲଟାକୁ ଫଟେଇ ଦେଇଛି।
ଆରେ, ମୋ ସଙ୍ଗାତଟା ଢୋଲକୁ ଅଭିମାନ କରି ଫଟେଇ ଦେଲା, ମୋ ଏ ମହୁରୀଟା କଣ ଆଉ ବାଜିବ? ଏ ଶଙ୍କର ନାୟକ ଢୋଲ ନ ବାଜିଲେ ମୋ ମହୁରୀ।